ଯାହା କହ ମୋହନା, ତୁ ଏ ପଦିଏ କଥା କହି ମୋ ମୁଣ୍ଡର ବୋଝକୁ ହାଲକା କରିଦେଲୁ ଆଉ ମୋର ଭାଙ୍ଗି ଯାଇଥିବା ସାହସକୁ ଆହୁରି ବଢ଼େଇ ଦେଲୁ। ଆରେ ଆରେ ଆରେ, ହେମନ୍ତ, ଏ କୁକୁର ଛୁଆ କୋଉଠୁ ଆସିଲା?
ଆରେ ମା, ଛୋଟ ଛୁଆଟା।
ଆରେ ମୋହନା, ତୁ ଏମିତି ଦୌଡ଼ୁଛୁ କ'ଣ? ଆରେ ତୁ ତାକୁ ଡରନି, ସେ କାମୁଡ଼ିବନି। ଠିଆ ହେଇଯା, ଗୋଟେ ଜାଗାରେ ଠିଆ ହ।
ଆରେ ମୋହନା, ଶୁଣ ମୋ କଥା ଟିକେ। କୁକୁରର ପ୍ରକୃତି ହେଲା ଯିଏ ଦୌଡ଼େ ନା ସେ ତାକୁ ବେଶୀ ଗୋଡ଼ାଏ। ତ ତମେ ଟିକେ ଚୁପଚାପ ହେଇ କୋଉଠି ଛିଡ଼ା ହେଇଯାଅ, ତମର ସେ କିଛି ବି କ୍ଷତି କରିବନି। ଆରେ ଶୁଣ ମୋ କଥା ଟିକେ।
ଆରେ ଆରେ, ଛିଡ଼ା ହେଇଯାଅ ମୋହନା। ଏ ଛୋଟ କୁକୁର ଛୁଆଟା, ସେ କ'ଣ ତମକୁ କାମୁଡ଼ିବ? ତମେ ଯଦି ଦୌଡ଼ିବ ସେ ତମ ପଛରେ ଗୋଡ଼େଇବ, କାରଣ ଛୁଆଟା ଭାରି ବଗୁଲିଆ ଅଛି।
ଆରେ କୁକୁର ଛୁଆ ଭିତରକୁ ଆସିଲା କେମିତି? ଆରେ ହେମନ୍ତ, କାହାକୁ ଗୋଟେ ଡାକେ, କୁକୁର ଛୁଆଟାକୁ ନେଇ ବାହାର ଛାଡ଼ିଦବ।
ମା, ଡାକୁଛି ଡାକୁଛି, ଡାକିବି। ଇଏ କୁକୁର ଛୁଆଟାକୁ ନବା ପାଇଁ ପରେ ଗୋଟେ ଲୋକକୁ ଡାକିବାକୁ ପଡ଼ିବ।
ମତେ ସେତେବେଳେ ଲାଗୁଥିଲା ଏ ଘର ଭିତରେ କୁକୁର ଛୁଆ ଅଛି ବୋଲି। ଆଚ୍ଛା ବୀର, କୁକୁର ଛୁଆ କୋଉଠୁ ଆସିଲା? ହଁ,
ତାରିଣୀ ଆଣିଥିଲା।
ତାରିଣୀ, ଏସବୁ କ'ଣ ହଉଛି? ହଁ,
ନାଇଁ ମାନେ ଖୁଡ଼ି, ପପି ବାହାରେ ଥିଲା ଆଉ ତା ମା ସେଠି ନଥିଲା, ସେଥିପାଇଁ।
ଏଇ, ତୁ ମିଛ କହୁଛୁ ନା? ତୁ ଜାଣି ଶୁଣି ୟାକୁ ଘରକୁ ନେଇକି ଆସିଛୁ। ନେଇକି ଯା ଏଠୁ।
ତାରିଣୀ, ଯା ଯା, ସେ ପପିକି ଧର, ଯା। ମୋହନା, ସାମାନ୍ୟ କୁକୁର ଛୁଆ, ତମେ ଏତେ ଡରୁଛ? ହଁ,
ଆରେ ମୋହନା, ସାମାନ୍ୟ ଗୋଟେ କୁକୁରକୁ ଏତେ ତମେ ଡରୁଛ? ତମେ ଏତେ ଡରକୁରି ବୋଲି ଆମେ କେହି ଜାଣିନଥିଲୁ।
ନାଇଁ, ଏକ୍ଜାକ୍ଟଲି ଡର ନୁହଁ, ମାନେ ଏ କୁକୁର ଛୁଆଗୁଡ଼ାକ ଭାରି ଅନହାଇଜେନିକ୍, ଦିନ ସାରା ମାଟିରେ ଧୂଳିରେ ଗଡ଼ୁଛନ୍ତି। ଏମାନଙ୍କ ପାଖକୁ ଆସିଲେ ନା ରୋଗ ହେବ, ସେଥିପାଇଁ ମୁଁ ତାକୁ ମୋ ପାଖକୁ ଆସିବା ପାଇଁ ଦଉନଥିଲି ଆଉ ଦୌଡ଼ୁଥିଲି।
ତାରିଣୀ, ମୁଁ ତତେ କ'ଣ କହିଲି ମା? ଯା, ସେ ପପିକି ନେଇ ବାହାରେ ଛାଡ଼ିକି ଆ, ଯା ଯା ବେ।
ପ୍ଲାନ୍ ମିଳିଗଲା।
ଯା ଯା କହୁଛି, ଯା। ଆରେ କଣ ହେଲା, ତମେ ଏତେ ଜୋରେ ହସୁଛ କଣ ପାଇଁ? ହଁ, ଆଉ ଚିତ୍କାର କିଏ କରୁଥିଲା ଏତେ ଜୋରେ? ହଁ ବୀର ତାରିଣୀ, ତମମାନଙ୍କୁ କଣ ମୁଁ ପଚାରୁଛି, କିଏ ଏତେ ଜୋରେ ଚିତ୍କାର କରୁଥିଲା? ତମେ ହସୁଛ କଣ ପାଇଁ ଏତେ ଜୋରେ? ବୀର ତାରିଣୀ, ଚୁପ୍ କର। ଏତେ ଜୋରେ ହସୁଛ କଣ ପାଇଁ ତମେମାନେ? ମୋହନା ସେଠି କାଦୁଅରେ ପଡ଼ିଛନ୍ତି ଆଉ ତମେ ଏଠି ଏତେ ଜୋରେ ହସୁଛ। ଚୁପ୍, ଏକଦମ ଚୁପ୍। ଆରେ ଆରେ ମୋହନା, ଉଠଲ, ଉଠ, ଧୀରେ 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 ଉଠ, ଧୀରେ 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 ଆସ, ଚାଲ। ମୋହନା, ମୁଁ ତମ ପାଖରେ ଅଛି। କଣ କରିବି ଏବେ ୟାକୁ ମୁଁ? କିଛି ବି ହବନି, ମୁଁ ପାଖରେ ଅଛି ନା। ଚାଲ। ମୋହନା, ତମେ ଡରୁଛ କଣ ପାଇଁ? ସେ କୁକୁର ଛୁଆ ତମର କିଛି ବି କ୍ଷତି କରିବନି। ଚାଲ ଚାଲ, ତମେ ଆଗେ ଚାଲ, ଧୁଆ ଧୁଇ ପଡ଼ିବ, ଚାଲ। ହଁ ଚାଲ।
ବହୁତ ହେଇଗଲା ତମ ଦି ଜଣଙ୍କର ନାଟକ। ଆଉ ଏସବୁର ମୂଳରେ ସେ ସାଢ଼େ ସୈତାନ ତାରିଣୀ ହିଁ ଅଛି। ଠିକ୍ ଅଛି, ଏ ମୋହନା କେବେ ବି କାହାର ଋଣୀ ହେଇ ରହେନି। ବହୁତ ଶୀଘ୍ର ମୁଁ ୟାର ସୁଧ ମୂଳ ନିଶ୍ଚୟ ସୁଝେଇ ଦେବି। ଛାଡ଼ିବିନି ମୁଁ ତମ ଦି ଜଣଙ୍କୁ, ତମ ଦି ଜଣଙ୍କୁ ମୁଁ କେବେ ବି ଛାଡ଼ିବିନି।
ଇଏ କ'ଣ ହେଇଛି? ଆରେ, କେମିତି ହେଲା ଏସବୁ?
ଆରେ, ଏମିତି କେମିତି ହେଲା? କୋଉ ଗାଡ଼ରେ ପଡ଼ିଗଲୁ କି ତୁ? କି ଅବସ୍ଥା ହେଇଛି ତୋର!
କନିକା, ମୋହନାର ଏ ଅବସ୍ଥା ଦେଖି ତତେ ହସ ଲାଗୁଛି? ତୁ ତାକୁ ଥଟ୍ଟା କରୁଛୁ?
କନିକା।
ମା, ଆକ୍ଚୁଆଲି ମୁଁ ମୋହନାକୁ ଦେଖିକି ମଜା ଉଡ଼ଉନି କି ଆପଣ ସେମିତି ଭାବନ୍ତୁନି। ମତେ ତାର ଏ ଅବସ୍ଥା ଦେଖି ସତରେ ଭାରି ହସ ଲାଗୁଛି। ମା, ତାର ଏଇ ଅବସ୍ଥା ଦେଖି ମତେ ଚିନ୍ତା ଲାଗୁଛି ବୋଲି ତ ମୁଁ ତାକୁ ପଚାରିଲି ନା କୋଉଠି ପଡ଼ିଗଲୁ ବୋଲି। ଯାହା କୁହ ପଛେ ମା, ବହୁତ ଅନ୍ୟାୟ ହେଇଛି ଏ ବିଚାରୀ ଉପରେ। ମା, ମତେ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ଜାଣି ଶୁଣି ହସୁନି। ମତେ ତାକୁ ଦେଖିକି ସିରିୟସଲି ମତେ ଭାରି ହସ ଲାଗୁଛି। ମୁଁ ନିଜକୁ କଣ୍ଟ୍ରୋଲ କରିପାରୁନି। Sorry, I am extremely sorry, sorry. ଦେଖ ମୋହନା, ମୁଁ ଆକ୍ଚୁଆଲି ତୋର ମଜାକ ଉଡ଼ଉନି କି ସେମିତି କିଛି ମିନ୍ କରି ହସୁନି। ମତେ ତ ତୋତେ ଦେଖିକି, Oh my God. Sorry, I'm extremely sorry.
Mohana, ଏସବୁ କେମିତି ହେଲା ମା, କହିଲୁ?
ଆରେ, ତୋ ଦେହ ହାତରେ ଗୋଟେ ଖଣ୍ଡିଆ ଖାବରା ହେଇନି ତ? ହଁ?
ମୁଁ ପୁରା କ'ଣ ତୋତେ ପଚାରୁଛି, କେମିତି ହେଲା ଏସବୁ?
ଜେଜେମା, ମୋହନା ଘରୁ ବାହାର ଯାଉଥିବା ବେଳେ ଲନ୍ରେ ସେ କୁକୁର ଛୁଆ ପୁଣି ମୋହନାଙ୍କ ପଛରେ ପଡ଼ିଗଲା। ଆଉ ସେ କୁକୁର ଛୁଆଠୁ ବଞ୍ଚିବା ପାଇଁ ନିଜ ଜୀବନ ବିକଳରେ ଦୌଡ଼ି ଦୌଡ଼ି ଲନ୍ରେ ଥିବା କାଦୁଅରେ ପଡ଼ିଗଲେ।
ଆଚ୍ଛା, ଇଏ ହଉଛି ତାହେଲେ ଏଇ ମେଞ୍ଚଡ଼ର କାମ। ବାह, ବହୁତ ବଢିଆ କାମ କରିକି ଦେଖେଇଛି ଇଏ।
ଭଗବାନ, ପୁଣି ସେଇ କୁକୁର ଛୁଆ!
ଆରେ ବୀର ତାରିଣୀ, ତମେ କାହିଁକି ଏମିତି କଲ? ଦେଖୁଛ ନା ବିଚାରୀ କୁକୁର ଛୁଆକୁ କେତେ ଡରୁଛି। ତମେ ତାକୁ ବାହାରେ ଛାଡ଼ି ଦେଇଥାନ୍ତ, ଘର ବାହାରେ। ତାକୁ ଗାର୍ଡେନରେ କାହିଁକି ଛାଡୁଥିଲ? କଣ ଅବସ୍ଥା କରିଛି ଦେଖିଲ ତାର।
ଦେଖୁଛୁ, ଦେଖୁଛୁ ତାରିଣୀ, ତମମାନଙ୍କୁ ଯୋଉଟା ମଜା ଲାଗୁଛି ସେଇ ଟିକକରେ କ'ଣ ଅବସ୍ଥା ହେଲା ମୋହନାର ଦେଖୁଛୁ ତ?
ଛାଡ଼ନ୍ତୁ ଜେଜେମା, ଏଥିରେ ସେମାନଙ୍କର କିଛି ବି ଦୋଷ ନାହିଁ। ଛୋଟ ପିଲା ଦି ଜଣ, ସେମାନେ ତ ଜାଣିଶୁଣି ଏସବୁ କରିନାହାନ୍ତି ନା।
ନାଇଁ ମୋହନା, ଛାଡ଼ କହିଦେଲେ ହେବନି। ମୁଁ ଦେଖୁଛି ଏମାନେ ଦି ଜଣ ଯାକ ଦିନକୁ ଦିନ ବହୁତ ଦୁଷ୍ଟ ହେଇଗଲେଣି।
ତନୁଜା, ମୋହନାକୁ ଆଶ୍ରମକୁ ନେଇକି ଯା। ନେହାର ଯଦି କ'ଣ ଭଲ ଡ୍ରେସ୍ ଥିବ ତାକୁ ପିନ୍ଧିବା ପାଇଁ ଦବୁ, ସେ ଧୁଆ ଧୁଇ ହେବ। ଆଉ ହଁ, ଖଣ୍ଡିଆ ଖାବରା ହେଇଥିଲେ ଔଷଧ ବି ଲଗେଇଦେବୁ। ନେଇଯା ତାକୁ।
ଠିକ୍ ଅଛି ଜେଜେମା। ମୋହନା, ଆସ।
ତମ ଦି ଜଣଙ୍କର ଆଜି ଛୁଟି ଅଛି ବୋଲି ତା ମାନେ ନୁହେଁ ଯେ ଦିନ ଯାକ ତମେ ଦି ଜଣ ଏମିତି ମୌଜ ମଜଲିସ କରିବ। ଯା, ପାଠ ପଢିବ, ଯାଅ, ଯା ପରା କହୁଛି। ଏଇ ଶୁଣ, ସେ କୁକୁର ଛୁଆ ଯେମିତି ଫେରିକି ଏଠିକି ନ ଆସେ, ହେଲା?
ବିଚାରୀ ମୋହନା, ଭଗବାନ କରନ୍ତୁ ତା ଦେହରେ ଯେମିତି କିଛି ବି ଖଣ୍ଡିଆ ଖାବରା ହେଇନଥାଉ।
ତାରିଣୀ, ମୁଁ ତୋତେ କହିଥିଲି ନା ତୋତେ, ରୂପମ ତୋ କଥା କେବେ ବି ଶୁଣିବନି। ସେଇଥିପାଇଁ ତ ସେଠିକି ଯିବାକୁ ମୁଁ ମନା କରୁଥିଲି।
କିନ୍ତୁ କ୍ରିଶ, ପ୍ରକୃତ ସତ କ'ଣ ତାଙ୍କୁ ଜଣେଇବା ମୋ ନିହାତି ଦରକାର ନା?
କିନ୍ତୁ ତାରିଣୀ, ଲାଭ କ'ଣ ମିଳିଲା? ଲାଭ କ'ଣ ମିଳିଲା? ଆଁ? ଆରେ ତୁ ତାର ଭଲ ଚିନ୍ତା କରି ସେଠିକି ଯାଇଥିଲୁ, ହେଲେ ସେ କ'ଣ କଲା? ତୋ କଥା ଶୁଣିଲା? ତୋ କଥା ବୁଝିଲା ନାହିଁ, ଓଲଟା ତୋତେ ଅବିଶ୍ୱାସ କଲା, ତୋତେ ଭୁଲ ବୁଝିଲା। ସତ କଥା ହଉଛି ତାରିଣୀ, ରୂପମ ତୋତେ ଏବେ ଯାଏଁ ବି ବିଶ୍ୱାସ କରୁନି, ତାର ତୋ ଉପରେ ଭରସା ନାହିଁ।
ସହିତ କଥା ହେବାଟା ଉଚିତ ହେବ କି? କଥା କ'ଣ କି, ମୋହନାଙ୍କ ବିଷୟରେ ମୋଠୁ ଅଧିକା ତୁ ଜାଣିଛୁ।
ନାଇଁ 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 ତାରିଣୀ, ତୁ କି କଥା କହୁଛୁ? ଆରେ ଯୋଉଠି ରୂପମ ତୋ କଥା ଶୁଣିଲାନି, ତୋ କଥା ବୁଝିଲାନି, ତୁ କେମିତି ଭାବୁଛୁ ସେ ମୋ କଥା ଶୁଣିବ ବୋଲି?
ତଥାପି ଗୋଟେ ଥର ଚେଷ୍ଟା କଲେ କେମିତି ହୁଅନ୍ତା?
ନାଇଁ ତାରିଣୀ, ବିଲକୁଲ ବି ନୁହେଁ। ସେ ମୋ କଥା ବିଲକୁଲ ବି ଶୁଣିବନି, ବରଂ ଓଲଟା ଆମ ଦି ଜଣଙ୍କୁ ଭୁଲ ବୁଝିବ। ସେ ଭାବିବ ଯେ ଆମେ ଦି ଜଣ ପ୍ଲାନ୍ କରିକି ମୋହନାକୁ ବଦନାମ କରିବା ପାଇଁ ଚେଷ୍ଟା କରୁଛେ।
ଏବେ କ'ଣ କରିବା କ୍ରିଶ? କେମିତି ଆମେ ରୂପମକୁ ବୁଝେଇବା? କେମିତି ବୁଝେଇବା ମୋହନା ଭଳିଆ ଗୋଟେ ଡେଞ୍ଜରିୟସ୍ ଝିଅକୁ ସେ ବାହା ନ ହେବା ଉଚିତ? କ'ଣ କରିବା ଏବେ କହ।
ତାରିଣୀ, ମୋର ଗୋଟେ କଥା ମାନ, ଏବେ ତୁ ରୂପମକୁ ବୁଝେଇବା କଥା ତୋ ମନରୁ ଭୁଲିଯା। ମୋହନାକୁ ତା ଜୀବନରୁ ଆଉଟ୍ କରିବା ପାଇଁ ଆମ ପାଖରେ କେବଳ ଗୋଟିଏ ରାସ୍ତା ଅଛି,
କ'ଣ?
Legal procedure.